ରାୟଗଡ଼ା ଅନ୍ତର୍ଜାତୀୟ ମାନବ ଅଧିକାର ମଞ୍ଚ ଓ ନ୍ୟାୟ ନାଗରିକ ଅଧିକାର ତରଫରୁ ସଚେତନତା କାର୍ଯ୍ୟକ୍ରମ। ଆଜି ସ୍ଥାନୀୟ ରାୟଗଡ଼ା ଅଟୋନମସ୍ କଲେଜଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶ୍ରୀମତୀ ଶୁଭ୍ରା ପଣ୍ଡା, ପୂର୍ବତନ ପୌର ପରିଷଦ ଉପ ଅଧ୍ୟକ୍ଷା ତଥା ସାଧାରଣ ସମ୍ପାଦକ ଆଇଏଚ୍ଆର୍ଏଫ୍, ନାରୀମାନଙ୍କ ସୁରକ୍ଷା, ସେମାନଙ୍କର ଅଧିକାର, 41A CrPC, POCSO ଓ ନାରୀ ନିର୍ଯାତନା ଉପରେ ଆଇନଗତ ସାହାଯ୍ୟ ଓ ସୁବିଧା ଉପରେ ବୁଝାଇଥିଲେ। ସେହିପରି ଅଧ୍ୟକ୍ଷ ଶ୍ରୀ ବୋମାଲିକାନ୍ତ ରାଓ ରାଜନୀତି ଦଳମାନେ ଆମ ସାମ୍ବିଧାନିକ ଅଧିକାରକୁ କେମିତି ଛଡ଼ାଇ ନେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଯୁବକ ଯୁବତୀ ସାମ୍ବିଧାନିକ ଅଧିକାର ଉପରେ ଜ୍ଞାନ ନ ଜାଣିଲେ ଦେଶ ଓ ରାଜ୍ୟର ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯିବ। ସେହିପରି ଜାତୀୟ ସମ୍ପାଦକ ଶ୍ରୀ ଅନୁବ୍ରତ ବାରା ପିତାମାତାଙ୍କୁ ସମାଦର କରିବା, ଶାଶୁ ଶ୍ୱଶୁରଙ୍କୁ ପିତାମାତା ଭାବିବା, ସମାନୁବର୍ତ୍ତିତ, ସଚୋଟ, ସ୍ୱାଭିମାନ ସହ ବଞ୍ଚିବା ପାଇଁ ପରାମର୍ଶ ଦେବା ସହ ମୋବାଇଲ ବ୍ୟବହାର ଉପରେ ସତର୍କ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ସେହିପରି ମାନବ ଅଧିକାର ମଞ୍ଚର ମହିଳା ନେତ୍ରୀ ଲୀନା ସେନାପତି ଛାତ୍ରୀମାନଙ୍କର ଭବିଷ୍ୟ ବିଷୟରେ କିପରି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ, ନ୍ୟାୟ ପ୍ରକ୍ରିୟାରେ ସଚେତନତା କରିଥିଲେ। ଆଜିର ଏହି ସଚେତନ କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ କଲେଜର ପ୍ରିନ୍ସିପାଲ ମହୋଦୟ ପ୍ରଫେସର ଶ୍ରୀ ନାୟକ ଓ ଅଧ୍ୟାପକ ଜେବିଏମ୍ଟିଭିର ଅନୁକାଡର ଓ ଝରଳା ବିଶ୍ୱାଳ ଉପସ୍ଥିତ ରହିଥିଲେ। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ଅନୁବ୍ରତ ବାରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।